To my new vlog. ବ୍ଲଗ୍ଟି start ହେଇଯାଇଛି ବର୍ତ୍ତମାନ ପାଇଁ। ଆମର ଆଜି ମ୍ୟାଚ୍ ଅଛି, ଦେଖନ୍ତୁ, ମ୍ୟାଚ୍ ଟି ସାର୍ଟ ପିନ୍ଧି ଚାଲ ବାହାରିଲୁ ବର୍ତ୍ତମାନ ପାଇଁ। ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର ହେବ। ଆଉ ବର୍ତ୍ତମାନ ସମୟ 4:30 ବାଜିଛି, ଆମେ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ହାଇଟେକ୍ କମନ ରୋଡ଼, ଯେଉଁଠି ଆମେ ଖେଳିବାକୁ ଯାଉଛୁ। ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ଆଗକୁ ଆଗକୁ ସେୟାର ହେବ, କ'ଣ ନାହିଁ କ'ଣ ହେଉଛି। ସକାଳ 6ଟା ବେଳେ ପୁରା ଅନ୍ଧାରରେ ଆମ ପିଲାମାନେ ଆସିକି ଏଠି ସବୁ ଦେଖନ୍ତୁ, କେତେଟା ଟିମ୍, 5ଟା ନା 10ଟା ଟିମ୍ ପୁରା ଆସି ଦେଖ ପଡ଼ିଆରେ ପିଚ୍ ନେଇସାରିଲେଣି। ଆମକୁ ଯେଉଁ ଭଲ ପିଚ୍ ଦରକାର ଥିଲା, ସେଇଟା ମିଳିଲାନି ବର୍ତ୍ତମାନ ପାଇଁ। ଦେଖିବା କ'ଣ ହେଉଛି। ଗ୍ରାଉଣ୍ଡ ହାଇଟେକ୍ ସିଟିରେ ଜାଗା ଦେଖନ୍ତୁ, କେତେ କେତେ ବଡ଼ ବିଲ୍ଡିଂ ଦେଖନ୍ତୁ ବନା ହଉଛି। ଦେଖନ୍ତୁ, ଆମର 26 ତାରିଖରେ ମ୍ୟାଚ୍ ଅଛି, ଟୁର୍ଣ୍ଣାମେଣ୍ଟ ଅଛି, ବଡ଼ ଟୁର୍ଣ୍ଣାମେଣ୍ଟ ଅଛି, ମ୍ୟାଚ୍ ଗୋଟେ ଅଛି। ସେଦିନ ଆପଣମାନେ ଦେଖିବାକୁ ରକମ କ'ଣ ନାହିଁ ଖେଳ ହେଉଛି ମସ୍ତ। ବହୁତ କାଇଣ୍ଡ ହାର୍ଟେଡ୍ ପିପୁଲ୍ ଦେଖନ୍ତୁ, ବହୁତ ମାନେ କୁକୁରଙ୍କୁ ଖାଇବାକୁ ଦେଉଛନ୍ତି ସକାଳୁ ଆସି, ବହୁତ ବଢ଼ିଆ ଲୋକ ଦେଖନ୍ତୁ। ଆମେ ଘରକୁ ଆସି ଛତୁ ମସଲା ବନେଇବାର ପ୍ରିପାରେସନ୍ କରୁଛୁ। ଦେଖନ୍ତୁ କେମିତି କ'ଣ ଆମେ ବନଉଛୁ। ଯଦି ଆପଣଙ୍କୁ କିଛି ମାନେ ତ୍ରୁଟି ରହୁଛି, ତାହେଲେ ଆପଣ କମେଣ୍ଟରେ କହିପାରିବେ କି ନାଇଁ ଏମିତି ବନାଏ, ସେମିତି ବନା। ଆପଣ କେମିତି କ'ଣ ବନାନ୍ତି, କ'ଣ ନାହିଁ କହିବେ ଟିକେ। ଦେଖନ୍ତୁ କେମିତି କ'ଣ ବନା ହେଉଛି ଆଉ। ଦେଖନ୍ତୁ ଗାଈ, ଛତୁ ମସଲା ହେଇ ରେଡ଼ି ହେଇଯାଇଛି। କେମିତି କ'ଣ ହେଇଛି କୁହନ୍ତୁ। ତା ପରଦିନ ସକାଳୁ ସକାଳୁ ଆମେ ପଳେଇ ଆସିଥିଲୁ ବଞ୍ଜାରା ହିଲ୍ସରେ ସ୍ଥିତ ଜଗନ୍ନାଥ ମନ୍ଦିର, ଯେଉଁଟା ହାଇଦ୍ରାବାଦର ବଞ୍ଜାରା ହିଲ୍ସରେ ଅଛି। ବହୁତ ବଢ଼ିଆ ମନ୍ଦିର ଏଠି, ମାନେ ଆମ ଓଡ଼ିଶା ବାଗିଆ ଲାଗେ। ଓଡ଼ିଶା ବାଗିଆ ତ ହେଇପାରିବନି, କିନ୍ତୁ ଜଗନ୍ନାଥ ମନ୍ଦିର ମାନେ ଗୋଟେ ମସ୍ତ ଲାଗେ। ଏଠି ଆସି ବୁଲିଲେ ବହୁତ ବଢ଼ିଆ ଲାଗେ, ଖୁସି ଲାଗେ, ମନ ବି ତୃପ୍ତି ହେଇଯାଏ, ଅଶାନ୍ତି ବି ପୁରା ଶାନ୍ତି ହେଇଯାଏ ଏଠି ଆସିଲେ। ଆମେ ଆସିଛୁ ବୁଲିବା ପାଇଁ ଏଠିକି, ବୁଲାବୁଲି କରି ଯିବା ଆଉ ଦେଖିବା କେମିତି କ'ଣ। ଆଉ ତ ଆପଣମାନଙ୍କ ସହିତ ସେୟାର ହେବ, ଆପଣମାନେ କହିବେ କେମିତି ହେଇଛି ଏ ମନ୍ଦିର। ବହୁତ ବଢ଼ିଆ ମନ୍ଦିର ହେଇଛି। ଆମେ ହାଇଦ୍ରାବାଦ ରହିଲେ ବି ଆମକୁ ଟିକେ ଏଠି ବୁଲି ଆସିଲେ ଓଡ଼ିଶା ଓଡ଼ିଶା ଫିଲିଙ୍ଗସ୍ ଲାଗେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଆଉ। ସେଠୁ ବୁଲାବୁଲି କରିକି ଆମେ ମିଥୁନା ରୁମକୁ ପଳେଇ ଯାଇଥିଲୁ। ଦେଖନ୍ତୁ, ଖାଇବା ପିଇବା ବହୁତ ସାରା ଖାଇବା ପିଇବା କରିଥିଲା ସେ। ଏଠି ଖିଆପିଆ ହେଲା, ଖିଆପିଆ ହେଲା। ଦେଖନ୍ତୁ, ମସ୍ତ ଖାଇବା ସବୁ ବନେଇଥିଲା, ବଢ଼ିଆ ଖାଇବା ବନେଇଥିଲା, ମନ ତୃପ୍ତି ହେଇଗଲା ଖାଇକି। ଖିଆପିଆ ସରିଲା ପରେ ଆମେ ଘରକୁ ଫେରିଥିଲୁ। ସନ୍ଧ୍ୟାବେଳେ ଟିକେ ଆମର ଚିକେନ୍ ପକୋଡ଼ା ହେଇଥିଲା। ଦେଖନ୍ତୁ, ଚିକେନ୍ ପକୋଡ଼ା ହେଲା, ଏଇଟା ଚଟଣି ବନା ହେଇଛି, ଧନିଆ ଚଟଣି। ଦେଖନ୍ତୁ, ଚିକେନ୍ ପକୋଡ଼ା ଟିକେ ଖିଆପିଆ ହେଲା। ଖିଆପିଆ ହେଲା ପରେ ପ୍ଲାନିଂଟା ଆମର ଥିଲା କ'ଣ, ବିରିୟାନୀଟା ହେବ। ବିରିୟାନୀଟା ବି ହେଲା ବର୍ତ୍ତମାନ ପାଇଁ। ଦେଖନ୍ତୁ, ମସଲା ମସଲି ହେଇଛି। ଆମେ ତ ଖାଇ ପିଇକି ଶୋଇବୁ। ଚାଲନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ।